ॐ ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ଏକବିଂଶ ଅଧ୍ୟାୟ। କହନ୍ତି ଶୁକମୁନି ହସି, ଶୁଣ ପାଣ୍ଡବ ବଂଶ ଶଶୀ। ରାଜନ ଶୁଣ ସ୍ଥିର ହୋଇ, ହରି ଚରଣେ ମନ ଦେଇ। ଶୁକ ଉବାଚ। ବଳିକି ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ, ବନ୍ଧନ ଦୁଃଖେ ବଳି ମନ ସାତ୍ୱିକେ ନ ଭଜିଲା ଛନ୍ନ। ବିଷ୍ଣୁର ପାଦେ ମନ ଦେଇ କହନ୍ତି ଶ୍ରୀମୁଖକୁ ଚାହିଁ। ବଳି ଉବାଚ। ଭୋନାଥ ମୋର ବାକ୍ୟ ଯେବେ ମୁହିଁ ଲଙ୍ଘିବି ମୂଢ଼ ଭାବେ, ଏକଥା କେବେ ହେନ ଘଟେ ଯେବେ ଜୀବନ ମୋର ତୁଟେ। ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ? ଚରଣ ଅଛି ଯେବେ ତୋର ଭୋନାଥ ଦିଅ ମୁଣ୍ଡେ ମୋର। ନରକେ ମୋର ଭୟ ନାହିଁ ପାଶ ବନ୍ଧନେ ନ ଡରଇ। ତୋର ନିଗ୍ରହେ ନାହିଁ ଭୟ, ଅସାଧୁ ବାଦେ ମୋର ଭୟ। ତୋ ଅନୁଗ୍ରହ ଯାରେ ହୋଏ ସେ ପ୍ରାଣୀ ସର୍ବ ଦୁଃଖ ସହେ। ତୁ ନାଥ ଅସୁରଙ୍କ ପକ୍ଷେ, ପରୋକ୍ଷ ଗୁରୁ ତୁ ପ୍ରତ୍ୟକ୍ଷେ। ଆମ୍ଭର ଚକ୍ଷୁ ମଦେ ଅନ୍ଧ, ସତ୍ୟ ଯେ ମଣୁ ଏ ସମ୍ପଦ। ଏ ମଦେ ଅଞ୍ଜନ ସଦୃଶ, ଦୟାରେ କରୁ ତୁ ପ୍ରକାଶ। ବୈରୀ କରି ତୋ ବିଷୟେ ପୂର୍ବେ ଯେ ଥିଲେ ମହାରାୟେ, ଅନ୍ତେ ଲଭିଲେ ତୋ ଚରଣ ଯେ ଗତି ମୁନି ସିଦ୍ଧଗଣ। ତୁ ନାଥ ମୋତେ ଦୟା କଲୁ, ବରୁଣ ପାଶେ ଯା ବାନ୍ଧିଲୁ। ନିଗ୍ରହ କରୁ ମୋ ଯେତେ ମୋତେ, ସେ ଭୟ ନାହିଁ ମୋର ଚିତ୍ତେ। ତୋ ଭକ୍ତ ମୋର ପିତାମହ, ସାଧୁ ସୁଗୁଣ ମହାଶୟ। ତୋର ଚରଣେ ଆଶ୍ରୟ କରି ପିତାର ଦଣ୍ଡରୁ ନିସ୍ତରି। ଜାଣଇ ମିଥ୍ୟା ଏ ସଂସାର, କେ ମିତ୍ର ବନ୍ଧୁ କେବା ପର। କେବା ଜନନୀ ଭ୍ରାତା ତାତ, କିବା ସମ୍ପଦ ଏ ଜଗତ। ପତ୍ନୀ ତନୟ କେହି ନୋହେ, ସର୍ବେ ଯନ୍ତ୍ରିତ ମାୟା ମୋହେ। ଏ ଯେତେ ସଂସାର ଦେଖଇ, ଜନ୍ମ ମରଣେ ହେତୁ ତୁହି। ସେ ପୁଣି ଏମନ୍ତ ବିଚାରି, ତୋ ପାଦେ ଚିତ୍ତ ଦୃଢ଼ କରି। ଅନ୍ତେ ପଶିଲା ତୋର ପାଦେ, ମାୟାକୁ ଜିଣି ଅପ୍ରମାଦେ। ରହିଲା ପାରିଷଦ ହୋଇ, ଜନ୍ମ ମରଣ ଆର କାହିଁ। ତୋର ମହିମା ଭାବଗ୍ରାହୀ, ତୁ ମୁଁ ମୂଢ଼ ଜାଣିବି ତା କାହିଁ। କହନ୍ତି ଶୁକ ବ୍ରହ୍ମଯତି, ଶୁଣ ହେ ଉତ୍ତରା ସନ୍ତତି। ଶୁକ ଉବାଚ। ଏମନ୍ତେ କହୁଁ କହୁଁ ବଳି ପ୍ରତ୍ୟକ୍ଷ ଯେସନେ ବିଜୁଳି। ଗଗନେ ଶୁଭେ ଶଙ୍ଖନାଦ, ତକ୍ଷଣେ ମିଳେ ପ୍ରହ୍ଲାଦ। ବଳି ନ ମିଲା ତାଙ୍କୁ ଦେଖି, ବାମନ ସଙ୍ଗତ ଉପେକ୍ଷି। ବିଷ୍ଣୁର ପ୍ରାୟ ତାର ତେଜ, ତୁଲ୍ୟ ନୋହିବେ ଗ୍ରହରାଜ। ପୀତବସନ ପରିଧାନ, ସୁନ୍ଦର ନଳିନ ନୟନ। ଆଜାନୁ ବେନି ବାହୁ ସୋହେ, ରୂପେ ଅନଙ୍ଗ ସମ ନୁହେଁ। ବଳି ଆନନ୍ଦ ଗଦ ଗଦେ, କଣ୍ଠେ କୁଣ୍ଠିତ ବାକ୍ୟ ରୁନ୍ଧେ। ଚରଣେ ଦଣ୍ଡବତ ହୋଇ, ମନ କଳ୍ପିତେ ଅର୍ଘ୍ୟ ଦେଇ। ରହିଲା ପିତାମହ ପାଶେ, ବାମନ ଅନୁଗ୍ରହ ଆସେ। ସେ ପ୍ରହ୍ଲାଦ ଅତି ବେଗେ, ନମିଲା ବିଷ୍ଣୁପଦ ଯୁଗେ। ନୟନେ ଅଶ୍ରୁଜଳ ଭରି, କର ଅଞ୍ଜଳି ଶିରେ ଧରି। ଆନନ୍ଦେ ଶୋକ ଗଦ ଗଦ, ସ୍ତୁତି କରଇ ପ୍ରହ୍ଲାଦ। ପ୍ରହ୍ଲାଦ ଉବାଚ। ପ୍ରହ୍ଲାଦ ଉବାଚ। ତୁ ନାଥ ଅନୁଗ୍ରହ ମନେ, ଏହାକୁ ସ୍ଥାପି ଇନ୍ଦ୍ରାସନେ। ପୁଣି ବ୍ରହ୍ମାଉ ସୁଖ ସ୍ଥାନୁ, ଯେଣୁ ହୋଇଲା ତୋର ମନ୍ୟୁ। ନିଶ୍ଚୟ କଲୁ ଅନୁଗ୍ରହ, ଯେଣୁ ନାଶିଲୁ ମାୟା ମୋହ। ନମସ୍ତେ ଜଗତ ଈଶ୍ୱର, ନମସ୍ତେ ଶଙ୍ଖ ଚକ୍ରଧର। ତୁ ନାରାୟଣ ବିଶ୍ୱଗୁରୁ, ମହାମହିମ ମହାମେରୁ। ତୁ ନାରାୟଣ ବିଶ୍ୱରୂପୀ, ବିଶ୍ୱସମ୍ଭୂତ ବିଶ୍ୱବ୍ୟାପୀ। ଆତ୍ମପ୍ରକାଶ ସର୍ବଭୂତେ, ଭୋନାଥ ନମସ୍ତେ ନମସ୍ତେ। ଶୁକ ଉବାଚ। ପ୍ରହ୍ଲାଦର ଭକ୍ତି ଦେଖି ହିରଣ୍ୟ ଗର୍ଭ ମନେ ସୁଖୀ। ବେଗେ ନମିଲେ ବିଷ୍ଣୁ ପାଦେ, ଚତୁର ସୁଖେ ବେଦନା ଦେ। ବଳିର ପତ୍ନୀ ଆସି ବେଗେ ବିଷ୍ଣୁ ଚରଣେ ଅନୁରାଗେ। ସ୍ୱାମୀକ ଶଣେ ଅତି ଦୁଃଖୀ, ସ୍ତୁତି କରଇ ଅଶ୍ରୁମୁଖୀ। ବିନ୍ଧ୍ୟାବଳୀ ଉବାଚ। ଭୋନାଥ ନିଜ କ୍ରୀଡ଼ା ଅର୍ଥେ ତୋର ପ୍ରକାଶ ଏ ଜଗତେ। ତୋହର ମହିମା ନ ଜାଣି ଗର୍ବ ବହନ୍ତି ଯେତେ ପ୍ରାଣୀ। ଜ୍ଞାନ ହରାନ୍ତି ସୁଖ ଭୋଳେ, ସେ କାହିଁ ଥିବେ ଏ ଶୟଳେ। ତୋ ପାଦ ସର୍ବସୁଖ ଘର, ଆମ୍ଭଙ୍କୁ ଅନୁଗ୍ରହ କର। ବ୍ରହ୍ମା ବାମନ ମୁଖ ଚାହିଁ ସ୍ତୁବନ୍ତି ଶିରେ କର ଦେଇ। ବ୍ରହ୍ମା ଉବାଚ। ଭୂତ ଭାବନ ଭୂତ ଈଶ, ହେ ଦେବ ଦେବ ଜଗଦୀଶ। ଏହାକୁ ନିଗ୍ରହ ତୁ କଲୁ, ସକଳ ସମ୍ପଦ ହରିଲୁ। ସର୍ବ ସମ୍ପଦ ଦେଇ ତୋତେ ଭ୍ରାନ୍ତି ନ କଲା କିଛି ଚିତ୍ତେ। ନିର୍ମଳ ଚିତ୍ତେ ତୋର ପାଦେ ଅର୍ଘ୍ୟ ନିବେଶୀ ଅପ୍ରମାଦେ। ତ୍ରିଲୋକ ଦାନ ତୋତେ ଦେଲା, ଚିତ୍ତେ ବିଷାଦ ନ ଚିନ୍ତିଲା। ତୁ ନାଥ ବସୁ ସର୍ବଭୂତେ, ଏହାକୁ ବାନ୍ଧିଲୁ କେମନ୍ତେ। ତୁ ନାଥ ସର୍ବଚିତ୍ତ ଜାଣୁ, କେ ତୋର ମହିମା ବଖାଣୁ। ଶୁକ ଉବାଚ। ବ୍ରହ୍ମା ବଚନ ଶୁଣି ହରି ବଳିକି ଚିତ୍ତେ ଦୟା କରି। ବୋଲନ୍ତି ପ୍ରଭୁ ଭଗବାନ, ବିଧାତା ଶୁଣ ମୋ ବଚନ। ଭଗବାନ ଉବାଚ। ମୁଁ ଯାକୁ ଅନୁଗ୍ରହ ବହି, ତା ସର୍ବ ସମ୍ପଦ ହରଇ। ଯେ ଅର୍ଥ ମଦେ ମତ୍ତ ହୋଇ, ପର ଅପର ନ ଜାଣଇ। ମୁଁ ଯେ ବସଇ ସର୍ବଭୂତେ, ମୋତେ ନ ଗଣେ ଗର୍ବ ଚିତ୍ତେ। ମୁଁ ଏ ଜୀବ ଆତ୍ମା ନିଜ କର୍ମେ, ମାୟାରେ ସର୍ବଭୂତେ ଭ୍ରମେ।
ନାନା ଯୋନିରେ ଜନ୍ମ ହୋଏ, ଜ୍ଞାନ ନ ଲଭେ ମାୟା ମୋହେ। ଜନ୍ମ କରମ ବୟ ରୂପ ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ। ଏ ଭାବେ ଯାର ଗର୍ବ ନାହିଁ ମୋହର ଅନୁଗ୍ରହ ତହିଁ। ଯେ ଜନ ମାନ ଗର୍ବ କରେ, ଯେ ଜନ ମାନ ଗର୍ବ ବହେ, ଧନ ସମ୍ପଦ ରୂପ ଦେହେ। ସେ ମତେ ଜାଣିବ କେମନ୍ତେ ମାୟା ମୋହିତ ଅବିରତେ। ଏ ଯେ ଦାନବ ଦୈତ୍ୟ ରାଜା ନିଜ ସ୍ୱଭାବେ ମହାତେଜା। ଅସୁର ବୁଦ୍ଧି ନ ଘେନିଲା, ଗୁରୁ ବଚନ ନ ମାନିଲା। ବନ୍ଧୁ ବାନ୍ଧବ ଜ୍ଞାତି ଯେତେ ଏହାଙ୍କୁ ଛାଡ଼ିଲେ ସମସ୍ତେ। କେବେ ହେଁ ସତ୍ୟ ନ ଛାଡ଼ିଲା, ମୋର ବଚନେ ମନ ଦେଲା। ଏ ଭୂମି ଦାନ ଦେଲା ମୋତେ, ଏ ଲୋକେ ଥିବ କେ ଏକେମନ୍ତେ। ଏହାକୁ ଦେବି ଦିବ୍ୟ ସ୍ଥାନ, ସ୍ୱର୍ଗ ହୁଁ ଦୁର୍ଲଭ ଭୁବନ। ନିର୍ମିତ ବିଶ୍ୱକର୍ମା ପୁର, ଦେବ ଦାନବେ ଅଗୋଚର। ଯେ ପୁରେ ଆଧି ବ୍ୟାଧି ନାହିଁ, କାଳର ତେଜ ନ ଲାଗଇ। ସେ ପୁରେ ଥିବ ଏ ନିଶ୍ଚିନ୍ତେ, ସାବର୍ଣ୍ଣି ମନୁ ପରିଯନ୍ତେ। ସେ ମନୁ କାଳେ ସ୍ୱର୍ଗପୁରେ ବସିବ ଅମର ଶରୀରେ। ଇନ୍ଦ୍ର ହୋଇବ ସ୍ୱର୍ଗ ଦେଶେ, ମୁଁ ଏବେ ଥିବି ଏହା ପାଶେ। ନିଶ୍ଚିନ୍ତେ ଥାଉ ଏ ସୁତଳେ, ଦାରା ତନୟ ଜ୍ଞାତି ମେଳେ। ଧନ ହିଁ ଥିବ ଅପ୍ରମିତ, ଶତ୍ରୁ ନୋହିବ ଉପଗତ। ସୁଦର୍ଶନ ତୋ ଅଗ୍ରତେ, ସୁଦର୍ଶନ ତା ଅଗ୍ରତେ ଆବୋରି ଥିବ ଅବିରତେ। ଦୈତ୍ୟ ଦାନବ ତାର ସଙ୍ଗେ ନିରତେ ଥିବେ ମନ ରଙ୍ଗେ। ମୁହିଁ ଯେ କରେ ଗଦା ଧରି ଥିବଇଁ ତା ପୁର ଆବୋରି। ନିରତେ ଦେଖୁଥିବ ମୋତେ, ଥିବି ମୁଁ ଏହାର ଅଗ୍ରତେ। ଏମନ୍ତ କହି ଭଗବାନ ଫେଡ଼ିଲେ ବଳିର ବନ୍ଧନ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ବାମନ ପ୍ରାଦୁର୍ଭାବେ ବଳି ବାମନ ସମ୍ବାଦୋ ନାମ ଏକବିଂଶୋऽଧ୍ୟାୟଃ।